ଚାଲନ୍ତୁ, ଏବେ ଆମେ ଲକ୍ଷ୍ମୀଙ୍କର ଦୁଇ ପ୍ରହରର ଶଙ୍ଖୁଡ଼ି ଭୋଗ ଏବେ ଲାଗିବ ମା ଲକ୍ଷ୍ମୀଙ୍କ ପାଖରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପିଠା ତିଆରି ଚାଲିଛି। ପୂଜା ହେବ ଦ୍ୱିପହର ଶଙ୍ଖୁଡ଼ି ପୂଜା ପାଇଁ। ପୂଜା ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଇଏ ଭଉଣୀ ତ ଗୋଟେ ସ୍ପେଶିଆଲ ପିଠା କରୁଛନ୍ତି ଯେ କାହାକୁ ପୁରା କରେଇ ଦେଉନାହାନ୍ତି କି ଦେଖେଇ ଦେଉନାହାନ୍ତି। ପୁରା ଲୁଚି ଲୁଚି ଏକା ଏକା କରି ଚାଲିଛନ୍ତି। ନୂଆ ପିଠା, ମାନେ ଚୁଡ଼ା ସୁଜିରେ ତିଆରି। ସକାଳର ପୂଜା ସରିଯାଇଛି, ଏବେ ସବୁ ପିଠାରେ ଲାଗି ପଡ଼ିଛନ୍ତି। ବୋଉ, ଅପା, ମା ପିଠା ଦଉଛି। ସକାଳ ଫଳ ପୂଜାଟା ସରିଯାଇଛି, ଏଇଟା ଶଙ୍ଖୁଡ଼ି ପୂଜାଟା ହବ ଦ୍ୱିପହର ଟାଇମଟା, ସେଥିପାଇଁ ସବୁ ପିଠାପଣାରେ ଲାଗି ପଡ଼ିଛନ୍ତି। ମା ଟିକେ ହସିଦେଲ, ମୋ ମାର ଦାନ୍ତ ନାହିଁ।
ଦାନ୍ତ ନାହିଁ, ଗୁଆ ଛେଚି ଖାଉଛି, ତାଙ୍କର ମୁଣ୍ଡରେ ପାଗ ବିଡ଼ିଛି।
ଚାଲନ୍ତୁ, ଏଠି ବଡ଼ ବୋଉ ବର୍ତ୍ତମାନ ପିଠା ତିଆରି କରୁଛନ୍ତି, ପୂଜା ହବ। ସମସ୍ତେ ପିଠାରେ ପୁରା ଲାଗି ପଡ଼ିଛନ୍ତି। ପିଇସି ଖାଲି ଆସୁ ଆସୁ ହଷ୍ଟେଲରୁ ତାଙ୍କୁ କାମରେ ଲଗେଇ ଦେଇଛନ୍ତି। ଆଉ କ'ଣ କରିବେ, କି ଦୁଃଖ।
गजब बेइज्जती है।
ଆଉ ସେଠି ତ ଆମର ସବୁ ସିଷ୍ଟର ମାନେ ବସିକି ଯାତ୍ରା କରୁଛନ୍ତି। ଆଉ
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଦେଖନ୍ତୁ, ପୂଜା ଚାଲିଛି।
କଣ ହଉଛି?
ଅଧ ଟିକିନି ନଡ଼ିଆ ପାଣି ଆକୁ ପିଇଦେନି।
ଏଇଟା ଦୁଇ ପ୍ରହରର ଶଙ୍ଖୁଡ଼ି ଭୋଗ ପୂଜା ଚାଲିଛି, ବର୍ତ୍ତମାନ ସରିଗଲା। ଦେଖନ୍ତୁ, ଭୋଗ ଲାଗିଛି ମା ଲକ୍ଷ୍ମୀଙ୍କ ପାଖରେ।
ଏବେ ସଇଲା।
ପିଇବୁନି, ସେଟା ସକାଳୁ ବାଡ଼ିଆ ହେଲା।
ଦେଖ, ଏଇ ସବୁ ବାଚକୁନ୍ଦାଳ। ଇଏ ଆମର ଜଣେ ନନା ବୋଉ, ବଡ଼ ବୋଉ ହେବେ ନିଜର ପୁରା। ଦେଖନ୍ତୁ, ପିଠା କରୁଥିଲା, ଆସିଛି ଦିଅଙ୍କୁ ମୁଣ୍ଡିଆ ମାରିବା ପାଇଁ।
ଓଟା ମୁଣ୍ଡ ପୁରଉଛି ଏଠି କାଳୁ।
ତ ଆପଣମାନେ ଏବେ ଦେଖିଲେ, ଶଙ୍ଖୁଡ଼ି ପୂଜା ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଲକ୍ଷ୍ମୀ ଏଠି ବସିଛନ୍ତି, ଲକ୍ଷ୍ମୀ ମା। ସବୁ ଭୋଗ ପୂଜା ଲାଗିଛି, ଦେଖନ୍ତୁ।